ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁକାନ୍ତି ସାହୁ। ସୁକାନ୍ତି ସାହୁ, ପରମାନନ୍ଦପୁର, ବାସୁଦେବପୁର ପଞ୍ଚାୟତ।
ଭଦ୍ରକ?
ନା, ବାସୁଦେବପୁର।
କୋଉଠି ସେ?
ପୁରୀ ସଦର।
ଓ, ବାସୁଦେବପୁର, ଆଚ୍ଛା, ବୁଝିଲି। ତାହେଲେ ପୁରୀ ସଦର ପାଖାପାଖି ନାଇଁ? ଆଜି କେମିତି କାଢ଼ି କେବଳ ଲକ୍ଷ୍ମୀଙ୍କ ପାଇଁ ଆସିଛନ୍ତି ନା ଏମିତି ଆସନ୍ତି?
ନାଇଁ, ମୁଁ ପ୍ରତ୍ୟେକ ଗୁରୁବାର ଆସେ, ଲକ୍ଷ୍ମୀଙ୍କ ପାଇଁକି ଦର୍ଶନ କରିବାକୁ ଆସେ, ସବୁବେଳେ ବି ଦର୍ଶନ କରିକି ଯାଏ।
ଆଜି କେତେ ପାଳି ହେଲା ଲକ୍ଷ୍ମୀଙ୍କ ପୂଜା?
ଚତୁର୍ଥ ପାଳି ହେଲା।
ଗୋଟେ ପାଳି ପରା ଗଲା ସେମିତି ଅଲାଗି।
ଅଲାଗିରେ ପ୍ରଥମ ପାଳିଟା ଗଲା, କିନ୍ତୁ ଏଇଟା ଚତୁର୍ଥ ପାଳି, ଏଇଟା ମାଣବସା କରିଥିଲି ଆଜି।
ହଉ, କୁହନ୍ତୁ ତାହେଲେ, ମାଙ୍କର ମାଣ ବସେଇକି ଆସିଛନ୍ତି, ମାଙ୍କୁ ଦର୍ଶନ କରିକି ଆସିଛନ୍ତି, କିନ୍ତୁ ଅତୀତର କଥାକୁ ମନେ ରଖିଛନ୍ତି, ଅନୁଭୂତି କ'ଣ ଘଟିଲା ଆପଣଙ୍କ ପାଇଁ?
ମାଆଙ୍କର ଏମିତି ମୋର ଦଶହରା ଥିଲା, ଥରେ ଦଶହରା ଥିଲା, ଦଶହରାରେ ମୁଁ ଆସିଥାଏ। ଆସିଲା ବେଳେ ମାଆଙ୍କ ପାଖରୁ ମୋତେ ଫୁଲ ଆଉ ଚନ୍ଦନ ଏମିତି ସବୁ ଦେଲେ। ଦେଲା ଭିତରେ ତା ଭିତରେ ମାଆଙ୍କର ଗୋଟେ ସୁନା ଚିତା ପଳେଇ ଆସିଥିଲା। ତାପରେ ମୁଁ କହିଲି କ'ଣ କରିବି? ମୁଁ ସେ ପଚାରିଲି ସେ ପୂଜକଙ୍କୁ, କ'ଣ କରିବି, ମୁଁ କ'ଣ କରିବି? ନା ମା, ତୋ ପାଖକୁ ଆମେ ତ ଦେଇନୁ, ଠାକୁରାଣୀ ତୋ ପାଖକୁ ଆସିଛନ୍ତି, ତୁ ସବୁବେଳେ ତାଙ୍କୁ ପୂଜା କରେ, ତୋ ଠାକୁର ଘରେ ତାଙ୍କୁ ଲଗେଇଦେ। ତାଙ୍କ ମୁଣ୍ଡରେ ଲଗେଇଥିଲି। ତାପରେ ମୋ ଶ୍ୱଶୁର ମରିବା କିଛି ଦିନ ଅଛି, ସେ କୁଆଡ଼େ ଉଭା ହେଇଗଲା ସେ ସୁନା ଚିତା, ମୁଁ ଆଉ ପାଇନି। ଆଉ ଏବେ ଗୋଟେ ରିସେଣ୍ଟ
ସେ ଭଲ ଗୋଟିଏ ସରୁ ହେଲା। ହଁ, ନାଇଁ, ଗୋଟିଏ ସରୁ, ଗୋଟିଏ ପାଇଁ ଆପଣ ଭଲ ଭାବରେ କୁହନ୍ତୁ, ଭଲ ଅନୁଭୂତିଟିଏ। କୋଉଠୁ ସୁନାଚିତା କେମିତି ଆସିଲା?
ମାଆଙ୍କ ପାଖରୁ ଯେତେବେଳେ ଏମିତି ପୂଜା ବେଳେ ଯେତେବେଳେ ଫୁଲ ପଦ୍ମ
ମା ଯେ ଶ୍ରୀମନ୍ଦିର ମା,
ଶ୍ରୀମନ୍ଦିର ମା, ଶ୍ରୀମନ୍ଦିର ମା ପୂଜା ଫୁଲ ସାଙ୍ଗରେ, ପଦ୍ମ ଫୁଲ ସାଙ୍ଗରେ ଗୋଟେ ସୁନା ଚିତାଟେ ମୋ ପାଖକୁ ପଳେଇ ଆସିଥିଲା। ମୁଁ ତାକୁ ଘରେ ଦେଖିଲି ଯେତେବେଳେ ମୁଁ ପାଇଲି, ମୁଁ କହିଲି କ'ଣ କରିବି ପ୍ରଭୁ, ମୋ ମା ମୋ ପାଖକୁ କାହିଁ ଆସିଲା, ମୁଁ ଏଇଟା କ'ଣ କରିବି? ମୁଁ ସମସ୍ତଙ୍କୁ ପଚାରିଲି। ପଚାରିଲା ଭିତରେ ସମସ୍ତେ କହିଲେ ତୁ ଆମେ ତ
ଏ ଯେଉଁ କହିଲେ ସେଇ କଥା କହିଲେ ତ, ସୁନାଚିତାଟା ଆପେ ଆପେ?
ହଁ, ସେ ଚନ୍ଦନ ଭିତରେ ପୁରୀ ହେଇକି ଥିଲା।
ଆପଣ କେତେ ବର୍ଷ ପୂଜା କଲେ?
ମୁଁ 4-5 ବର୍ଷ ପୂଜା କଲି।
ତାପରେ ସୁନାଚିତା କୁଆଡ଼େ ପଳେଇଲା?
ହଁ, କୁଆଡ଼େ ପଳେଇଲା ଘରୁ। ମୋ ଶ୍ୱଶୁର ମରିବାକୁ କିଛି ଦିନ ଅଛନ୍ତି, କୁଆଡ଼େ ପଳେଇଲା, ମୁଁ ଆଉ ପାଇନି ତାକୁ।
ଏ ତ ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭୂତି ଆପଣ କହିଲେ ନାଇଁ? ଏ କେତେ ବର୍ଷ ତଳରେ ଇଏ?
ଇଏ 5 ବର୍ଷ ତଳର କଥା, ଏଇ 5 ବର୍ଷ ତଳର କଥା। ଏବେ ସାର୍ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୁଁ ସମୁଦ୍ରରେ 4:30 ରାତିରେ ଗାଧଉଥିଲୁ ଆମେ, ବାପା ମା ପିଲା 3 ଜଣ ଯାକ ଗାଧଉଛୁ। ହଠାତ୍ ମାନେ ସୁଭଦ୍ରାଙ୍କ ମୂର୍ତ୍ତିଟାକୁ ମୁଁ ପାଇଲି। ଗୋଟେ ସୁଭଦ୍ରା ମୂର୍ତ୍ତି ପାଇଲି। ତା ବାବା କହିଲେ ଏଇଟା ବିଘ୍ନ ମୂର୍ତ୍ତି, କ'ଣ ହବ, ଫିଙ୍ଗି ଦିଅ। ମୁଁ କହିଲି ନା ନା, କିଛି ବିଘ୍ନ ହିଁ ହେଇନାହାନ୍ତି, ଇଏ ବହୁତ ଭଲ ମୂର୍ତ୍ତି। ଆଉ ତାପରେ କିଛି ସମୟ ପରେ ଜଗନ୍ନାଥଙ୍କ ମୂର୍ତ୍ତି ଆସିଲା।
ତାପରେ ତ ବଳଭଦ୍ର ଆସିଥିବେ। ତିନି ମୂର୍ତ୍ତି ନିଶ୍ଚିତ ଭାବରେ ଆପଣ ଯେତେବେଳେ ପାଇବେ, ଚତୁର୍ଦ୍ଧା ସୁଦର୍ଶନ, କାରଣ ସେଇଟା ମିଳେ ସେ ଭାଗ୍ୟରେ, ସୌଭାଗ୍ୟ କଥା, ଭାଗ୍ୟ କଥା। ଯାହା ହଉ ଆପଣ ତାକୁ ହିଁ ପୂଜା କରନ୍ତୁ, ଯାହାକୁ ପାଇଛନ୍ତି ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ଲକ୍ଷ୍ମୀ ପୁରାଣଟି ଆପଣଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।